ଶୀତ ହେଉଛି ମହାପ୍ରଭୁଙ୍କୁ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ବଡ଼ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଆହା, ପତିତ ପାବନ ନେତ ଦର୍ଶନ କରନ୍ତୁ, କେତେ ଦିବ୍ୟ ଏ ଦୃଶ୍ୟ, କେତେ ଦିବ୍ୟ ମହାପ୍ରଭୁଙ୍କର ପ୍ରାତଃ କାଳରୁ ଦର୍ଶନ। ଇଏ କାହା ଭାଗ୍ୟରେ ଥାଏ? ଇଏ ସମସ୍ତଙ୍କ ଭାଗ୍ୟରେ ନଥାଏ, ଇଏ ଯାହାକୁ ପ୍ରଭୁ କୃପା କରିଥାନ୍ତି। ପ୍ରଭୁଙ୍କର ଦୟା ହେଲେ ପ୍ରଭୁଙ୍କ ପ୍ରତି ଆମ ହୃଦୟରେ ଭକ୍ତି ଜାଗ୍ରତ ହୋଇବା। ସାଧୁ ସନ୍ଥ ମହାପୁରୁଷଙ୍କର ଯେତେବେଳେ ଦୟା ହେଇଯାଏ, ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହୁଏ, ଭକ୍ତି ମହାରାଣୀ ନିବାସ କରନ୍ତି। ଆଉ ମହାପ୍ରଭୁଙ୍କର ସତସଙ୍ଗ, କଥା, ଭଜନ, କୀର୍ତ୍ତନ, ଦର୍ଶନ ଏସବୁ ପ୍ରାପ୍ତ ହେଇଥାଏ, ନହେଲେ ଏସବୁ ପ୍ରାପ୍ତ ହେବନି। ଅଭକ୍ତମ ନୈବ ଦାତବ୍ୟମ ଗୋପିତମ ରକ୍ଷ ପାର୍ବତୀ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଅବଲୋକନ କରୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ାରେ ଶିଖରରେ ବିରାଜିତ ନୀଳଚକ୍ରଙ୍କର ଦର୍ଶନ ଏବଂ ପତିତ ପାବନ ନେତ ଧ୍ୱଜାର ଦର୍ଶନ କରୁଛନ୍ତି। ଇଏ ସୁନ୍ଦର ଦର୍ଶନ ଯେତେବେଳେ ଆମେ ଘରେ ବସିକରି କରୁଛୁ, ଗୋଟିଏ ଥର ଆପଣମାନେ କହିଦିଅନ୍ତୁ ଜୟ ଜଗନ୍ନାଥ। ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଯେତେ ଭକ୍ତମାନେ ଦେଖୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ। କେତେ ସୁନ୍ଦର ଦର୍ଶନ ଦେଖନ୍ତୁ, ଦିବ୍ୟ ଦର୍ଶନ। ମହାପ୍ରଭୁଙ୍କ ଚିତା ଲାଗୁଛି, ପ୍ରଭୁଙ୍କୁ ଚିତା ଦେଖନ୍ତୁ କପାଳରେ, କପାଳରେ ସୁନା ଚିତା ସୁଶୋଭିତ, କପାଳରେ ସୁବର୍ଣ୍ଣର ଚିତା ମହାପ୍ରଭୁଙ୍କର। ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ, ବିଶାରଦ ଯେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ କି ତୁହି ବେଳେ ଏ ନେତ୍ର ଢାଳି ଶୁଣ ଉଦାର ନୋହି। ହରି ହରି ବୋଲ ପ୍ରଭୁ, ଆପଣଙ୍କ ଦର୍ଶନ କାହାକୁ ମିଳେ ପ୍ରଭୁ, କାହାକୁ ମିଳେ? ଯାହାକୁ ଆପଣ ଦୟା କରନ୍ତି ପ୍ରଭୁ, ଯାହାକୁ ଆପଣ କୃପା କରନ୍ତି। କୃପା ସାଗର ଆପଣଙ୍କର ନାମ, ଦୟା ସାଗର ଆପଣଙ୍କର ନାମ। ଆଉ ପ୍ରଭୁଙ୍କୁ ସକାଳୁ ସକାଳୁ ମହାପ୍ରଭୁଙ୍କୁ ମାଗିବା ଆମେ କେମିତି ମାଗିବା? ବନମାଳୀଙ୍କ ପରି ମାଗିବା। ବନମାଳୀ ଦାସ କ'ଣ କହିଲେ? କହିଲେ ପ୍ରଭୁ ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ପ୍ରଥମ କହୁଛନ୍ତି ମାଗୁନାହିଁ, ଶେଷ ପଦରେ ମାଗୁଛି ଶରଧା ବାଲିରୁ ହାତେ। ଆନ ଦର୍ଶନ ନଲୋଡ଼େ ନୟନ ଏକା ତୁମ୍ଭ ଦେଖା ବିନା। ପ୍ରଭୁ କେବଳ ଆପଣଙ୍କର ଦର୍ଶନ। ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା ହେଉଛି ଦୃଢ଼ ଭକ୍ତି। ଭକ୍ତିଟା କ'ଣ? ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଯିଏ ଯାହାକୁ ଟିକେ ବେଶୀ ସ୍ନେହ କରୁଥାଏ, ମମତା ଥାଏ ଯାହା ପ୍ରତି, ଭଲ ପାଏ, ଯିଏ ଭଲ ପାଉଥାଏ ଯାହାକୁ, ସେ ତା କଥା ସବୁବେଳେ ଭାବିବନି, ସେ ତା କଥା ସବୁବେଳେ ଚିନ୍ତା କରିବନି। ଭକ୍ତ କାହାକୁ ପ୍ରେମ କରନ୍ତି, କାହାକୁ ଭଲ ପାଆନ୍ତି? ଭକ୍ତର ସର୍ବସ୍ୱ ଭଗବାନ। ତୁମ ବିନା ମୋର କଣ ଖବର ଲେ ଗୋବର୍ଦ୍ଧନ ଗିରିଧାରୀ, ମୋର ମୁକୁଟ ପୀତାମ୍ବର ସୋହେ, ମୋର ମୁକୁଟ ପୀତାମ୍ବର ସୋହେ, କୁଣ୍ଡଲ କିରୀଟ ମ୍ୟାରି, ଗୋବର୍ଦ୍ଧନ ଗିରିଧାରୀ, ତୁମ ବିନା ମୋରେ। ଆପଣଙ୍କ ଛଡ଼ା ଆଉ ମୋର କିଏ କଥା ବୁଝିବ ପ୍ରଭୁ? ମୋ ଦୁଃଖ କିଏ ଶୁଣିବ? ହେ ମହାପ୍ରଭୁ, ନିରନ୍ତର କେମିତି ଆପଣଙ୍କର ସ୍ମରଣ ହଉ। ଚାଲିଲେ ଜଗନ୍ନାଥ, ବୁଲିଲେ ଜଗନ୍ନାଥ, ଚାଲୁଥିବି ବୁଲୁଥିବି ଜଗନ୍ନାଥ ଜଗନ୍ନାଥ ହଉଥିବି, ଜଗନ୍ନାଥଙ୍କୁ ଚିନ୍ତନ କରୁଥିବି ପ୍ରଭୁ, ଆପଣଙ୍କର ସ୍ମରଣ ହେଉଥିବ। କାରଣ ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା ହେଉଛି ଦୃଢ଼ ଭକ୍ତି। ମନରେ ପ୍ରଭୁଙ୍କ ଠାରୁ ଦୂରେଇ ଯିବା ହେଉଛି ଅଭକ୍ତି।
ପ୍ରଭୁଙ୍କୁ ଭୁଲିଯିବା, ପ୍ରଭୁ ଯେତେବେଳେ ମନ ନ ପଡ଼ିବେ, ହେ ପ୍ରଭୁ ଏ କ'ଣ ହେଇଗଲା, ହେ ନାଥ ଆପଣ ମୋର ମନ ପଡ଼ିଲେନି, ମୁଁ ଆପଣଙ୍କୁ ଭୁଲିଗଲି ନା ପ୍ରଭୁ, ଏଇ ତ ହେଉଛି ବିପତ୍ତି, ଏଇଟା ହେଉଛି ବିପଦ। ଭଗବାନଙ୍କୁ ଭୁଲିଯିବା ହେଉଛି ବିପଦ। ଇଏ ମୁଁ କହୁନି, ଆମେ କହୁନୁ ଆଜ୍ଞା, ଇଏ ଅଧମ କହୁନି, ସ୍ୱୟଂ ହନୁମାନଜୀ କହିଛନ୍ତି। ଭଗବାନ ଯେତେବେଳେ ପଚାରିଲେ, ଆହେ ହନୁମାନ, ତମର ବିପତ୍ତି କେତେବେଳେ, ଅସୁବିଧା କ'ଣ ହେଉଛି? ନା ପ୍ରଭୁ, ଜବ ତବ ସୁମିରନ ଭଜନ ନ ହୋଇ। ହନୁମାନଜୀ କହିଲେ, ପ୍ରଭୁ କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଯେତେବେଳେ ପ୍ରଭୁ ଆପଣଙ୍କର ସ୍ମରଣ ଭଜନ କୀର୍ତ୍ତନ ଚିନ୍ତନ ହୁଏ ନାହିଁ, ସେଇ ହେଉଛି ମୋର ବିପତ୍ତି ପ୍ରଭୁ, ମୋତେ ଏତିକି ଦୟା କରନ୍ତୁ, ଆପଣଙ୍କୁ ମୁଁ କେତେବେଳେ ଭୁଲି ନଯାଏ। ଆପଣ ମୋର ହୃଦୟ କମଳରେ ପ୍ରଭୁ, ଆପଣଙ୍କର ରୂପ, ଆପଣ ନିଜେ ସ୍ଥିର ହେଇଯାଆନ୍ତୁ ପ୍ରଭୁ, ଆଉ କୁଆଡ଼େ ଯାଆନ୍ତୁନି ମୋ ହୃଦୟ କମଳକୁ ଛାଡ଼ିକିରି ପ୍ରଭୁ। ଯିଏ ଭଗବାନଙ୍କୁ ଆଚରଣରେ ଭୁଲେ ନାହିଁ, ସେ ଶକ୍ତି ପାଏ, ଜ୍ଞାନ ପାଏ। ଭକ୍ତିର ଅର୍ଥ କ'ଣ? ଭକ୍ତିର ଅର୍ଥ ହେଉଛି, ସହଜ ଅର୍ଥ ହେଉଛି ଭଗବାନଙ୍କ ଠାରୁ କେତେବେଳେ ପୃଥକ ନ ହେବା, ଭଗବାନଙ୍କ ଠାରୁ କେତେବେଳେ ଅଲଗା ନ ହେବା ହେଉଛି ଭକ୍ତି, ପୃଥକ ନ ହେବା। ଇନ୍ଦ୍ରିୟ ସୁଖ ହେଉଛି କିଛି ମୁହୂର୍ତ୍ତର ଗୋଟିଏ ଭ୍ରମ। ଆଉ ଏ କଥା ମାଧ୍ୟମରେ, ଭଗବାନଙ୍କର କଥା ମାଧ୍ୟମରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭାବ ଜାଗ୍ରତ ହୁଏ। ଯେତେ ପାରିବା ଭଗବାନଙ୍କର କଥା ଶୁଣିବା, ତାହେଲେ ପ୍ରଭୁ ହୃଦୟ କମଳରେ ନିବାସ କରିବେ। ଆଉ ପ୍ରାଣୀ ଜୀବମାନେ କେବଳ ଯନ୍ତ୍ରଣା ଦୁଃଖ ଭୋଗିବା ପାଇଁ ଏ ଜଗତକୁ ଆସିଥାନ୍ତି, ୟାକୁ ଭୟ କରିବା ନାହିଁ, କାରଣ ୟାକୁ ତାଙ୍କର ଶରଣାଗତ ହେଇଗଲେ। ଆମର ପ୍ରସଙ୍ଗ, ଆମର ବିଷୟବସ୍ତୁ ଭଗବତ ପ୍ରାପ୍ତି କେମିତି ହେବ ନାହିଁ, ଯାହା ସନ୍ଥ ମହାପୁରୁଷମାନଙ୍କର ବାଣୀ ଆମେ ସେଇ କଥା କହିବୁ। କିଏ ସେ କହିବ ତାଙ୍କ ବିଷୟରେ ଭଗବତ ପ୍ରାପ୍ତି କେମିତି ହେବ, କେଡ଼େ ବଡ଼ କଥା ଇଏ। ତଥାପି ଗୁରୁଦେବଙ୍କର କୃପା ପ୍ରସାଦ, ସାଧୁ ସନ୍ଥ ମହାପୁରୁଷଙ୍କର ପ୍ରସାଦ, ସନ୍ଥଙ୍କର କୃପା, ଗ୍ରନ୍ଥଙ୍କର କୃପା ଆମେ ଶ୍ରବଣ କରିବା ଏ ପ୍ରସଙ୍ଗକୁ। ଦେଖୁଛନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ଘୋଡ଼ ଲାଗି ପରେ ପୁଷ୍ପର ଅଳଙ୍କାର, ପୁଷ୍ପହାସ ପ୍ରଜାଗର। ମହାପ୍ରଭୁ ପୁଷ୍ପପ୍ରିୟ, ସେ ପୁଷ୍ପପ୍ରିୟ ଅଟନ୍ତି, କାରଣ ପୁଷ୍ପ ଭିତରେ ଭକ୍ତର ଭାବ ରହିଥାଏ। ମହାପ୍ରଭୁ ତ ନିଜେ କହିଛନ୍ତି ପତ୍ର, ପୁଷ୍ପ, ଫଳ ଆଉ ଜଳ, ଏ ଚାରିଟା ଜିନିଷ କଥା ପ୍ରଭୁ କହିଛନ୍ତି ସ୍ପଷ୍ଟ ଭାବରେ ଗୀତାରେ। ପତ୍ର କିଏ ଦେଇଥିଲା? ପତ୍ର ମହାପ୍ରଭୁଙ୍କୁ କିଏ ଦେଲା? ପୁଷ୍ପ କିଏ ଦେଲା? ଫଳ କିଏ ଦେଲା? ଜଳ କିଏ ଦେଲା? ପତ୍ର ଭକ୍ତଟିଏ ଯେତେବେଳେ ବାଡ଼ିରୁ ତୁଳସୀ ଟିକେ ତୋଳିକିରି ଆଣେ, ମହାପ୍ରଭୁ କି ବାଡ଼ି ତୁଳସୀ ପ୍ରଭୁ ଆପଣ ଆକୁ ସ୍ୱୀକାର କଲେ ମୁଁ ଧନ୍ୟ ହେଇଯିବି ହେ ନାଥ। ଭକ୍ତ ପତ୍ର ଦିଅନ୍ତି, ତୁଳସୀ ପତ୍ର। କିଏ ପୁଷ୍ପ ଦିଅନ୍ତି, କାରଣ ପୁଷ୍ପ ଭଗବାନଙ୍କୁ ଭାରି ପ୍ରିୟ। ପ୍ରସନ୍ନ କରିବା ପାଇଁ କିଛି ନାହିଁ, ସୁଗନ୍ଧିତ ପୁଷ୍ପ ଅଛି, ଦେବଦେବୀମାନେ ପ୍ରସନ୍ନ ହେଇଯାଆନ୍ତି। ଫଳ ଶବରୀ ଦେଇଥିଲେ, ଭକ୍ତ ଦାସିଆ ଦେଇଥିଲେ ନଡ଼ିଆ, ଭକ୍ତ ଦାସିଆ ନଡ଼ିଆ ଦେଇଥିଲେ। ଯାହା ଏସବୁ ଶୁଣା କଥା ନୁହଁ, ଏସବୁ ପରମ ସତ୍ୟ କଥା।